ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବହରं ସର୍ବଲୋକୈକନାଥम्। ଓଁ ନମୋ ନାରାୟଣ, ଓଁ ନମୋ ନାରାୟଣ, ଓଁ ନମୋ ନାରାୟଣ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତ ଜୟତ୍ମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁଗଳିतं ଫଳं ଶୁକମୁଖାଦମୃତଦ୍ରବସଂଯୁକ୍तं ପିବତ ଭାଗବତ ରସମାଳୟଂ ରସିକା ଭୁବି ଭାବୁକାଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ପଦ୍ମନାଭ। ପଞ୍ଚଚତ୍ୱାରିଂଶ ଅଧ୍ୟାୟ। କୁଜ ସଳଖ ଧନୁଭଙ୍ଗ ସଜାଇବାର ସଭାରଙ୍ଗ, କଂସ ଅରିଷ୍ଟ ରକ୍ଷାବଧ ପଞ୍ଚବିଂଶରେ ଏ ସମ୍ବାଦ। ଶ୍ରୀ ଶୁକ ଉବାଚ। କହନ୍ତି ଶୁକ ବ୍ରହ୍ମ ଋଷି, ଶୁଣି ରାଜନ କୁରୁବଂଶୀ। ସେଠାରୁ ଗଲେ ବନମାଳୀ, ଦେଖନ୍ତି ପୁର ଲୋକେ ମିଳି। ଚାଲନ୍ତେ ପ୍ରଭୁ ଦେବରାଜା, ନିକଟେ ଦେଖିଲେ କୁବୁଜା। ସୁଗନ୍ଧ ପେଡ଼ି ଘେନି କାଖେ, ପଥେ ଚାଲଇ ତିନି ବାଙ୍କେ। ମୁଖ ବାତା ଦିଶଇ ସୁନ୍ଦର, କଟାକ୍ଷେ ଚାହାଇଁ ମଧୁର। ଗନ୍ଧ ଚନ୍ଦନ ନିତ୍ୟ ନେଇ, କଂସର ଛାମୁରେ ଭେଟଇ। ତାର ଚନ୍ଦନ ଦେଖି କଂସ, ଅନେକ ପାଏ ମନେ ତୋଷ। ଏମନ୍ତେ କୃଷ୍ଣଙ୍କୁ ଦେଖିଲା, ସଭୟେ ପଥ ଉପେକ୍ଷିଲା। ଲାଜରେ ଗଲା ଆଡ଼ ହୋଇ, ଦେଖନ୍ତି ରାମ କୃଷ୍ଣ ଦୁଇ। କୃଷ୍ଣ ମିଳିଲେ ତାର ପାଶେ, ବୋଲନ୍ତି କିସ ତୋର କାଖେ? ଚନ୍ଦନ ପ୍ରାୟ ତ ବାସଇ, କାହାକୁ ଦେଉ ଏହା ନେଇ? କହ ତୋହର ନାମ କିସ, ଦିଶୁଛୁ ଏମିତ ଭବିଷ। କାହାର ପତ୍ନୀ ତୁ ବୋଲାଉ, ପିଠିରେ ତିନି କୂଳ ବହୁ। କହ ତୋହର ନାମ କିସ, ଦିଶୁଛୁ ଏମନ୍ତ ଭବିଷ। କାହାର ପତ୍ନୀ ତୁ ବୋଲାଉ, ପିଠିରେ ତିନି କୁଜ ବହୁ। କି କର୍ମେ ହୋଇଲୁ ଏମନ୍ତ, ଭୟ ନ କରି କହ ସତ୍ୟ। ଆମ୍ଭେ ଗୋଟୁ ସହୋଦର, ରୋହିଣୀ ସୁତ ଦାମୋଦର। ଦେଖ ଆମ୍ଭର ଦେହ ଶୂନ୍ୟ, ଥୋକାଏ ଦେବୁ କି ଚନ୍ଦନ? ଆମ୍ଭେ ହୋଇବୁ ତୋ ସମାନ, ପାଇବୁ ପରଲୋକେ ଧର୍ମ। ରାଜା ହୋଇବ ମନେ ତୋଷ, ଜଗତେ ରହିବ ତୋ ଯଶ। କୁବୁଜା କୃଷ୍ଣ ବୋଲ ଶୁଣି, କହଇ ମଧୁର ସବାଣୀ। ତୁ ଅଟୁ ଜଗତ ସୋଦର, ଦାସୀ ବି ହୋଇବି ତୋହର। କଂସର ଅଟଇ ନିଯୋଗୀ, କରଇ ଦେହେ ଗନ୍ଧ ଲାଗି। ସ୍ୱାମୀ ତନୟ ମୋର ନାହିଁ, ଜନ୍ମ କୁବୁଜା ଅଟଇ। ବିରୂପ ଦେଖି ମୋର ଶୋଭା, କେହି ନୋହିଲେ ମତେ ବିଭା। ଜାତି ମୋହର ଘଟୁଆରୀ, ଜୀବିକା କଂସ ସେବାକାରୀ। ମୋର ଚନ୍ଦନେ ହୋଇ ତୋଷ, ଦେଇଛି ମତେ ତିନି ଦେଶ। ବହୁତ କି ପଏ ହସନ୍ତି ତାହା ଦେଖି। ଲାଗନ୍ତି ଚକ୍ରଧର କର, ତକ୍ଷଣେ ହୋଇଲା ସୁନ୍ଦର। ତିନି କୁବୁଜ କେଣେ ଗଲା, ରୂପରେ ଅନଙ୍ଗ ମୋହିଲା। ହୋଇଲା ଅପୂର୍ବ କାମିନୀ, ଦେଖି ଚଳିବେ ସୁରମୁନି। ଜଗତେ ନାହିଁ ପଟାନ୍ତର, ଦିଶଇ ଅତ୍ୟନ୍ତ ସୁନ୍ଦରେ। ଦେଖି ଚକିତ ଦେବତାଏ, ହରି ଆନେ ଯୋଗ୍ୟ ନୁହେଁ। କୁବୁଜି ନିଜ ରୂପ ଚାହିଁ, କୃଷ୍ଣକୁ ଦେଖି ବିଚାରଇ। ଏତେ ଅନାଦି ବିଶ୍ୱକର୍ମା, ଜଗତେ ନାହିଁ ତ ଉପମା। ଏହାରେ ହୋଇଲି ସୁନ୍ଦର, ଏ ଯେ ମୋହର ନିଜ ବର। ଅନେକ ଅଛି ମୋର ଭାଗ୍ୟ, ଦୈବ କରିଅଛି ଯୋଗ। ଏମନ୍ତ କୁବୁଜି ବିଚାରି, କୃଷ୍ଣର ଧଇଲା ଉତ୍ତରି। ଲଜ୍ଜାହୀନ କଲା ମୋ ରାମକୁ, ବୋଇଲା ଆସ ମୋ ଘରକୁ। ମୋର ମନ୍ଦିରେ ଆଜ ରହି, କାଲି ଭେଟିବ କଂସେ ଯାଇ। ତୁ ମତେ କଲୁ ଏଡ଼େ ରୂପ, ଭୋନାଥ ନ କରିବା କୋପ। ଏ ଦେହ ହେଲେ ଆନ ଭୋଗ, ଅନଳେ କରିବିଟି ଯୋଗ। ତୁ ମତେ ଗଲେ ଆଜ ଛାଡ଼ି, ବଜ୍ର ପଡ଼ିବ ମୁଣ୍ଡେ ମାଡ଼ି। ଜୀବନ ରଖ ମୋର ଆଜ, ଶୁଣି ପାଇଲେ କୃଷ୍ଣ ଲାଜ। ଗୋପ କୁମାରଙ୍କୁ ଅନାଇ, ବୋଇଲେ କୁବୁଜି ରୁହାଇ। ଆମ୍ଭେ ଥିଲୁ ଗୋପପୁରୀ, ରାଜା ଅଣାଇ ଅଛି ଧରି। କାଲି ଭେଟିବୁ ନୃପବର, ଛାମୁରେ ଦେଇ ଘୃତସର। ମେଲାଣି ଦେବେ କଂସରାଏ, ସଙ୍ଗେ ଅଛନ୍ତି ଗୋପ ବାପା ମାଏ। ଏ ଯେ ଅଛନ୍ତି ସାଙ୍ଗେ ଯେତେ, ଦଣ୍ଡେ ହେନ ଛାଡ଼ନ୍ତି ମତେ। ମୋହର ଜ୍ୟେଷ୍ଠ ହଳଧର, ଦେଖ ମୋ ଧରିଛନ୍ତି କର। ରାଜା ମେଲାଣି ଘେନି ଶିରେ, ଏହାଙ୍କୁ ପେଶି ଗୋପପୁରେ। ନିଶ୍ଚୟ ଯିବି ତୋର ପୁର, ସଙ୍ଗେ ନଥିବେ ହଳଧର। ଏମନ୍ତ ପ୍ରଭୁ ଭଗବାନ, ତୋଷିଲେ କୁବୁଜିର ମନ। କୁବୁଜି ବେନି କର ଯୋଡ଼ି, ପୁଣି କହଇ ପାଦେ ପଡ଼ି। ମୁଁ ଯାଇ ମଣ୍ଡୁ ଅଛି ଘର, ବହୁତ ବିଳମ୍ବ ନ କର। ମୁତେ ତ ନ ପାରିଲେ ଦେଖି, ଉପାଡ଼ି ପକାଇବି ଆଖି। ମନ ମୋ ଅଛି ତୋର ତହିଁ, ଉଛୁର ନ କର ଗୋସାଇଁ। ଉତ୍ତରି ଛାଡ଼ିଲା କୁବୁଜା, କୃଷ୍ଣ ବୋଇଲେ ଘରେ ଯା ଯା। ଗୋବିନ୍ଦ ପାଦେ ମନ ଦେଇ, କୁବୁଜା ଗଲା ତୋଷ ହୋଇ। ଥିଲା ଯେ ବିପ୍ର ଜଗନ୍ନାଥ, ଘୋଡ଼ାଇ ଥିଲା କୃଷ୍ଣ ପଥ। ଗୋବିନ୍ଦ ଯାନ୍ତେ ଆଗ ସରି, ପଡ଼ିଲା ଧନୁ ଘରେ ହୁରି। ବାଟେ ଯେ ଥିଲେ ବଣିଜାରେ, ପସାରା ତଳିଲେ ଯେ ଝାରେ। ରାମ ଗୋବିନ୍ଦ ମୁଖ ଦେଖି, ନିର୍ମଳ କଲେ ଚର୍ମ ଆଖି। ଯେ ଯାରେ ଘେନି ଉପହାର, ପୁଷ୍ପ ତାମ୍ବୁଳ ଗନ୍ଧସାର। ଗୋପାଳ କୁମାରଙ୍କ ମେଳେ ଭୁଜିଲେ ବସୁଦେବ ବାଳେ। କାମିନୀ ଚାହିଁ କୃଷ୍ଣ ମୁଖ, କନ୍ଦର୍ପ ବାଣେ ମନ ଦୁଃଖ। କୃଷ୍ଣର ଦେହେ ଦେଇ ଦୋଳ, କେଶ ବସନ ଅସମ୍ଭାଳ। ଆଉ ମଥୁରା ପୁରାଣରେ ଚାହିଁ, ବୋଲନ୍ତି ବ୍ରହ୍ମାଣ୍ଡ ଗୋସାଇଁ। ରାଜାର ଧନୁ ଘର କାହିଁ, ଆମ୍ଭଙ୍କୁ ଦେଖାଇବ ନେଇ। ରାଜା ହିଁ ଅଛନ୍ତି ଅଣାଇ, ଆମ୍ଭେ ଦେଖିବୁ ଧନୁ ଯାଇ। ଲୋକେ ହୋଇବେ ଆଗୁସାର, ପଛେ ଗୋବିନ୍ଦ ହଳଧର। ଗୋପ କୁମାରେ ଗଲେ ଆଗେ, ମିଳିଲା ଧନୁ ଘର ଲାଗେ।
ଦୁଆ ଟାଣି ସ୍ତମ୍ଭେ ଫୁଲ, ଚିତ୍ର ବିଚିତ୍ର ପରିମଳ। ସପତ ସ୍ତମ୍ଭେ ଧନୁ ତେରି, ବାଜଇ ମର୍ଦ୍ଦଳ ମହୁରୀ। ସୁବର୍ଣ୍ଣ ଘେଣ୍ଡି ବେନି ହୁଳେ, ଲମ୍ବେ ମୁକୁତା ରତ୍ନମାଳେ। ବିବିଧ ଚାମର ମଣ୍ଡଣୀ, ଇନ୍ଦ୍ରର ଧନୁ ପ୍ରାୟ ମଣି। ବାଜଇ ବୀର ତୁରନାଦ, କେ କହୁ ଧନୁର ସମ୍ପଦ। ଅନେକ ଦେଶୁ ରାଜାମାନେ ମିଳିଲେ କଂସର ଭୁବନେ। ଧନୁ ଦେଖନ୍ତି ନର ନାରୀ, ଯେଝାରେ ଅଳଙ୍କାର ଭରି। ଆନନ୍ଦେ ହୋଇ ଯୂଥ ଯୂଥ, ଗହଳ ମଥୁରାର ପଥ। କାମିନୀ ଦେଲେ ହୁଳହୁଳି, ମିଳିଲେ ରାମ ବନମାଳୀ। ବାହାରି ଧନୁ ଦ୍ୱାରେ ରହି, ଭିତରେ ନ ଦିଅନ୍ତି ଯାଇ। କୃଷ୍ଣ ବୋଲନ୍ତି ଛାଡ଼ ଦ୍ୱାର, ଆମ୍ଭେ ଦେଖିବୁ ଧନୁ ଘର। ପୁଣି ବାହାରି ପରଜଳି, ରାମକୃଷ୍ଣଙ୍କୁ ଦେଲେ ଗାଳି। ତୁମ୍ଭେ ଯେ ସ୍ୱଭାବେ ଗୋପାଳ, ରାଜା କି କରୁଅଛ ବଳ? ଆମ୍ଭକୁ ରାଜା ଆଜ୍ଞା ନାହିଁ, ଦ୍ୱାର ଛାଡ଼ିବୁ କାହିଁ ପାଇଁ? ରାଜାଙ୍କ ଆଗେ ଜଣାଇଲେ, ଏଥେ ପଶିବ ତୁମ୍ଭେ ଭଲେ। ଶୁଣି ବୋଇଲେ ଦାମୋଦର, ଆମର ପାଇଁ ଧନୁ ଘର। ରାଜା କ୍ରୂରେ ପଠିଆଇ, ଆମ୍ଭଙ୍କୁ ଅଛଇ ଅଣାଇ। ଆମ୍ଭର ପାଇଁଟି ଉତ୍ସବ, ହସି ବୋଲନ୍ତି ପଦ୍ମନାଭ। ବାହାରି ନ ଛାଡ଼ନ୍ତି ଦ୍ୱାର, ଆଗ ହୋଇଲେ ହଳଧର। ଗୋବିନ୍ଦ ପଶି ଅତି ଘରେ, ଧନୁ ଧଇଲେ ବାମ କରେ। ଇନ୍ଦ୍ରର ଧନୁ ପ୍ରାୟ ଶୋଭା, ରାମ ବୋଇଲେ ଗୁଣ ଦେବା। ଧନୁରେ ଅଛି କେତେ ବଳ, ପୁଣ ଘେନିଲେ ନନ୍ଦବାଳ। ଗୋବିନ୍ଦ ପାଦେ ଧନୁ ମାଡ଼ି, ମୂଳେ ବସାଇ ଧନୁ ଭିଡ଼ି। ଧନୁ ଟଙ୍କାର ନାଦ କରି, ଶବଦେ ତ୍ରିଭୁବନ ପୁରୀ। ଦକ୍ଷିଣ କର୍ଣ୍ଣ ଯାଏ ଟାଣି, ବଳେ ଆଞ୍ଚିଲେ ଚକ୍ରପାଣି। ଧନୁ ହୋଇଲା ବେନି ଖଣ୍ଡ, ଶବଦ ହେଲା ପରଚଣ୍ଡ। ଶୁଭିଲା ବ୍ରହ୍ମ ଲୋକ ଯାଏ, କଂସ ପାଇଲା ମନ ଭଏ। ପ୍ରହାରୀ ଯେ ଥିଲେ ପଳାଇ, ଅଇଲେ ଧନୁ ଭଗ୍ନ ଚାହିଁ। ମାରନ୍ତି ନାନା ଶସ୍ତ୍ର ଘେନି, ଚହଳେ କମ୍ପଇ ମେଦିନୀ। ଦେଖି ଧାଇଲେ ହଳଧର, ଭାଙ୍ଗିଲା ଧନୁ ଧରି କର। ବୁଲାଇ ପିଟିଲେ କୋପରେ, ବାହାରି ଗଲେ ଯମପୁରେ। ରାଜାର ଯେତେ ବଳ ଥିଲେ, ରାମର ହସ୍ତେ ପ୍ରାଣ ଦେଲେ। ଦେଖିଣ ଅନନ୍ତ ମୂରତି, ଭୟେ କମ୍ପଇ ସୁରପତି। କମ୍ପିଲେ ଦଶ ଦିଗପାଳେ, ଚହଳ ଆକାଶ